ରାଜ୍ୟସ୍ତରୀୟ ଉପକନିଷ୍ଠ ମହିଳା ହକିରେ ଚାମ୍ପିୟନ ହୋଇଛି ଢେଙ୍କାନାଳ ମହିଳା ଟିମ୍। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ହକି ଆସୋସିଏସନ୍ ଅଫ୍ ଇଣ୍ଡିଆ ପକ୍ଷରୁ 8 ତାରିଖରୁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 22ଟି ଦଳ ଭାଗ ନେଇଥିଲେ। ଫାଇନାଲରେ ଢେଙ୍କାନାଳ ଜିଲ୍ଲା 6-0 ଗୋଲରେ ସୁନ୍ଦରଗଡ଼କୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଆଜି ମହିଳା ହକି ଚାମ୍ପିୟନ ଟିମ୍ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ସାକ୍ଷାତ କରିଥିଲେ। ଟିମ୍ ମ୍ୟାନେଜର ସାଇ ପ୍ରସାଦ ଦଳେଇ, ଅନ୍ୟତମ କୋଚ୍ ବାବୁଲା ପ୍ରସାଦ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସମୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ମହାନ୍ତି, ଜିଲ୍ଲା ହକି କୋଚ୍ ଫେରେସିଆ ଏକା ଏବଂ ସମସ୍ତ ଖେଳାଳି, ଟିମ୍ ମ୍ୟାନେଜରଙ୍କୁ ଜିଲ୍ଲାପାଳ ଶୁଭେଚ୍ଛା ଜଣାଇଥିଲେ।
ଭୁବନେଶ୍ୱର କିଟ୍ ୟୁନିଭର୍ସିଟିରେ ଆମ ମ୍ୟାଚ୍ ହେଇଥିଲା। ତ ଆମେ ଯେତିକି ପରିଶ୍ରମ କରିଥିଲୁ, ତାର ଫଳ ପାଇଲୁ। ଆଉ ସାର୍ ମ୍ୟାମ୍ ଯେତିକି ପରିଶ୍ରମ କରିଥିଲେ, ତାର ଫଳ ଆଜି ପାଇଛୁ। ସେଟା ଆମକୁ ବହୁତ ଖୁସି ଲାଗୁଛି।
ଢେଙ୍କାନାଳ ଟିମ୍ କେମିତି ଉପରକୁ ଯାଉ, ଆମ ଏଇ ଢେଙ୍କାନାଳରୁ କେହି ଇଣ୍ଡିଆର ଜର୍ସି ପିନ୍ଧନ୍ତୁ, ସେଇଟା ହିଁ ଆମେ ଚାହୁଁଛୁ। ଆମର ଏଇଠି ଯେଉଁ ମୁଁ ଆସିବା ପୂର୍ବରୁ ଆମର ନାଭାଲ ଟାଟା ଗ୍ରାସ ରୁଟ୍ ସେଣ୍ଟରରେ ରହିଛନ୍ତି ଆମର ସେ ସାଇ ପ୍ରସାଦ ଦଳେଇ ଏବଂ ବାବୁଲି ପ୍ରସାଦ ମହାନ୍ତି। ତାଙ୍କର କିଛି କୋଚିଂ ବି ବହୁତ ଅବଦାନ ରହିଛି। ତାଙ୍କ ଯୋଗୁଁ ପିଲା ଉଠିଛନ୍ତି। ତ ଆଗକୁ ଆମର ପ୍ଲେୟାର କେମିତି ଇଣ୍ଡିଆ ଟିମ୍ ବାହାରିବେ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ।
ଢେଙ୍କାନାଳ ପାଇଁ ତ ବହୁତ ବହୁତ ଗର୍ବ ଗୌରବର ବିଷୟ। ପ୍ରଥମ କଥା ହେଲା, ଆମେ ଆଜି ଏଇ ସ୍ତରକୁ ଆସିବାର ମୁଖ୍ୟ କାରଣ ହେଉଛି ଆମ ଡିଏସ୍ଓ ପ୍ରଦୀପ କୁମାର ମହାନ୍ତି। କିଟ୍ ୟୁନିଭର୍ସିଟିରେ ହେଇଥିଲା ଆମର ରାଜ୍ୟସ୍ତରୀୟ ପୁରା ଟୋଟାଲ ଆମର 22ଟା ଜିଲ୍ଲାରୁ ଆମର ପ୍ରଥମ ଆମେ ଚମ୍ପିଆନ୍ ହେଲୁ। ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ଖୁସି।
ଆମେ ବି ପିଲା ବହୁତ ଖୁସି ଅଛୁ, ମାନେ ସୁନ୍ଦରଗଡ଼କୁ ହରେଇକିନା। ତାପରେ ଆମର ବି ସାହାଯ୍ୟ ସାଇ ପ୍ରସାଦ ଦଳେଇ, ତାପରେ ମ୍ୟାମ୍, ତାପରେ ଡିଏସ୍ଓ ପ୍ରଦୀପ କୁମାର ମହାନ୍ତି, ଆଉ ଆମର ଜିଲ୍ଲାପାଳ ମହୋଦୟ, ସମସ୍ତେ ଆମେ ଖୁସି ଅଛୁ।